ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇଥାଏ। ଆଧୁନିକ ସୁବିଧା ଥିବା ଘର ଭିତରେ ଗୁଡ୍ଡି ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ। ବାପା ଅଫିସ କାମରେ ଲାପଟପରେ ବସିଛନ୍ତି ଏବଂ ମା ରୋଷେଇ ଘରୁ ବାରମ୍ବାର ଗୁଡ୍ଡିକୁ ପାଟି କରୁଛନ୍ତି।
ଗୁଡ୍ଡି, ସେ ମୋବାଇଲଟା ରଖ। ଦିନସାରା ଖାଲି ସେଇଟାକୁ ଚାହିଁ ରହୁଛୁ, ଆଖି ଖରାପ ହେବନି?
ଗୁଡ୍ଡି କିଛି ଶୁଣିବା ଅବସ୍ଥାରେ ନଥିଲା। ସେତିକିବେଳେ ବାପା ମୁଣ୍ଡ ଉଠାଇ କହିଲେ,
ଆଜିକାଲିର ପିଲାମାନଙ୍କୁ କହି କିଛି ଲାଭ ନାହିଁ। ଆମ ସମୟରେ ଆମେ ଜେଜେମାଙ୍କ ପାଖରେ ବସି କେତେ କଥା ଶୁଣୁଥିଲୁ, ହେଲେ ଏମାନଙ୍କ ପାଇଁ ତ ମୋବାଇଲ ହିଁ ସବୁକିଛି।
ଏତିକିବେଳେ ଜେଜେମା ଧୀରେ ଧୀରେ ଚାଲି ଚାଲି ଆସି ଗୁଡ୍ଡି ପାଖରେ ବସିଲେ। ତାଙ୍କ ହାତରେ କୌଣସି ପୁରାଣ ବହି ନଥିଲା, ବରଂ ଗୋଟିଏ ଟ୍ୟାବଲେଟ୍ ଥିଲା। ଗୁଡ୍ଡିମା, ଦେଖିଲୁଣି ଏଇ ଚିତ୍ରଟା କେମିତି ହେଇଛି? ଶ୍ରୀକୃଷ୍ଣ କେମିତି କାଳିୟ ଦଳନ କରୁଛନ୍ତି ଦେଖୁଛୁ? ଗୁଡ୍ଡି ଆଶ୍ଚର୍ଯ୍ୟ ହୋଇ ଗେମ୍ ବନ୍ଦ କରିଦେଲା। ଟ୍ୟାବଲେଟ୍ ସ୍କ୍ରିନରେ ଅତି ସୁନ୍ଦର ପିକ୍ସାର ଷ୍ଟାଇଲ 3D ଆନିମେସନରେ ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ବଂଶୀ ବଜାଉଛନ୍ତି।
ବା ଜେଜେମା, ଏଇଟା ତ ମୋ ଗେମ୍ ଅପେକ୍ଷା ବହୁତ ବଢ଼ିଆ ଦେଖାଯାଉଛି। ଏମାନେ କିଏ?
ଏ ହେଉଛନ୍ତି କାହ୍ନା। ଆଉ ତୁ ଯେଉଁ ଫୋନ୍ ଧରିଛୁ, ସେଥିରେ ଖାଲି ଗେମ୍ ନୁହେଁ, ଆମ ସଂସ୍କୃତିର ଏମିତି ହଜାରେ ଗପ ଲୁଚି ରହିଛି। ମୁଁ ତତେ ଏଇ ଗ୍ରୀଷ୍ମ ଛୁଟିରେ ଏମିତି ବହୁତ କିଛି ଦେଖେଇବି।
ଆଲୋ ମା, ତୁ ଏସବୁ କୋଉଠୁ ପାଇଲୁ?
ଏହା ହେଉଛି ଗଳ୍ପଗୁଞ୍ଜନ ପରିବାରର ଡିଜିଟାଲ ଭାଗବତ କୋର୍ସ। ଯେଉଁ ମୋବାଇଲ ପାଇଁ ତୁମେ ଚିନ୍ତିତ ଥିଲ, ସେଇ ମୋବାଇଲ ଏବେ ଗୁଡ୍ଡିକୁ ଭାଗବତର ଶିକ୍ଷା ଦେବ। ମେ 2 ତାରିଖରୁ ଏହାର କ୍ଲାସ୍ ଆରମ୍ଭ ହେଉଛି।
ସତରେ ମା, ତୁମେ ହିଁ ପାରିବ। ଗୁଡ୍ଡି ଏବେ ଡିଜିଟାଲ ଯୁଗରେ ଆମ ସଂସ୍କୃତିକୁ ନୂଆ ରୂପରେ ଶିଖିବ। ଜେଜେମା, ମୁଁ ବି କୃଷ୍ଣଙ୍କ ଭଳି ଜଣେ ଭଲ ପିଲା ହେବି।
ଗୁଡ୍ଡି ଏବେ ଡିଜିଟାଲ ଯୁଗରେ ଆମ ସଂସ୍କୃତିକୁ ନୂଆ ରୂପରେ ଶିଖିବ। ଘରର ପରିବେଶ ଏକ ନୂଆ ଆଶାରେ ଭରିଗଲା। ସେଦିନ ବୁଝା ପଡ଼ିଲା ଯେ ଟେକ୍ନୋଲୋଜି ଖରାପ ନୁହେଁ, ଯଦି ସେଥିରେ ଆମ ସଂସ୍କାରର ଛାପ ଥାଏ। ଗଳ୍ପ ଗୁଞ୍ଜନ, ଯେଉଁଠି ପରମ୍ପରା ଭେଟେ ଆଧୁନିକତାକୁ।